2023ରେ କ'ଣ ହେବ ରାଜ୍ୟ ରାଜନୀତି? ସବୁ ଦଳ ପାଇଁ ହୋଇପାରେ ଆହ୍ୱାନର ବର୍ଷ। 2024 ନିର୍ବାଚନୀ ବର୍ଷ ହୋଇଥିବା ବେଳେ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିବ ବର୍ଷ 2023। କୁହାଯାଉଛି, 24ରେ ଫାଇନାଲ ଲଢ଼େଇ ପୂର୍ବରୁ ଏ ବର୍ଷ ନେଟ୍ ପ୍ରାକ୍ଟିସ୍ କରିବେ ସବୁ ରାଜନୈତିକ ଦଳ, ଯେଉଁଥିପାଇଁ ରାଜନୀତିର ପ୍ରୟୋଗଶାଳା ପାଲଟିପାରେ ବର୍ଷ 2023।
23 ମସିହା ମୋଟାମୋଟି ଭାବରେ ମୁଁ କହିଥିଲି ଏକ ସଂଘର୍ଷପୂର୍ଣ୍ଣ ବର୍ଷ ନିଶ୍ଚିତ ଭାବରେ ହେବ, କିନ୍ତୁ ସଂଘର୍ଷ ରୂପରେ ତିଆରି ହେଇନି, ଅପେକ୍ଷା କରିବାକୁ ପଡ଼ିବ। ଜନସାଧାରଣଙ୍କର କିଛି ମନୋଭାବ ଅଛି, ଯେଉଁମାନେ ରାଜନୈତିକ ଦଳ ଭିତରେ ଅଛନ୍ତି ସେମାନଙ୍କର ମଧ୍ୟ କିଛି ବିଭିନ୍ନ ସମସ୍ୟା ରହିଛି। ଏସବୁ ସମସ୍ୟାକୁ ବିଚାର କଲାବେଳକୁ ମୋଟାମୋଟି ଭାବରେ ସମସ୍ତଙ୍କ ସ୍ଥିତି ଠିକ୍ଠାକ୍ ନାହିଁ। ଏଇ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ବର୍ଷ ହେବ ହେଇପାରେ, ତାକୁ ବି ଅସ୍ୱୀକାର କରିହେବନି କେତେବେଳେ କ'ଣ ହେବ।
ବାରମ୍ବାର ନିର୍ବାଚନୀ ସଫଳତା ବିଜୁ ଜନତା ଦଳର ମନୋବଳକୁ ଶୀର୍ଷରେ ରଖିଛି। ନିକଟରେ ବିଜେଡି ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ଅବସରରେ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଆକାରକୁ ଆହୁରି ବିଶାଳ କରିବାକୁ ଆହ୍ୱାନ ଦେଇଛନ୍ତି। ମହିଳା, ଯୁବକ ଓ ପେସାଦାର ବ୍ୟକ୍ତିଙ୍କୁ ବିଜେଡି ସହ ଯୋଡ଼ି ହେବାକୁ କହିଥିବାରୁ 2024 ଟିକେଟ ବଣ୍ଟନ ବେଳେ ଏସବୁ ବର୍ଗକୁ ପ୍ରତିନିଧିତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁମାନେ ଟିକେଟରୁ ବଞ୍ଚିତ ହେବେ, ସେମାନଙ୍କୁ ସନ୍ତୁଷ୍ଟ କରି ନିର୍ବାଚନୀ ସଫଳତା ହାସଲ କରିବା ବିଜେଡି ପାଇଁ ବଡ଼ ଆହ୍ୱାନ ହେବ।
ପବ୍ଲିକ ଲାଇଫରେ ସବୁଦିନ ଚ୍ୟାଲେଞ୍ଜର ଡେ। ଆମେ କେମିତି ଅନଗ୍ରସରତାକୁ ଦୂର କରିବୁ, ଆମେ ଅଜ୍ଞତାକୁ ଦୂର କରିବୁ, ଅଶିକ୍ଷାକୁ ଦୂର କରିବୁ, ଦାରିଦ୍ର୍ୟକୁ ଦୂର କରିବୁ। ଲଗାତାର ଉଦ୍ୟମ ଓଡ଼ିଶାରେ ସଫଳତାର ସହିତ ନବୀନଙ୍କ ନେତୃତ୍ୱରେ ଚାଲିଛି। ଆମେ ଅଭିବୃଦ୍ଧିର ଧାରାରେ ଅଛୁ। ତେଣୁ 23 ବର୍ଷରେ ଆଉ ଗୋଟେ ସଂକଳ୍ପ ଆମେ 25 ବର୍ଷ ହେଲା ପରେ ଏ ଦଳକୁ ଆମେ ନେଇଛୁ ପୁରୀଠାରେ ଯେ ଆମେ ପୁନରୁତ୍ସର୍ଗ ଲୋକଙ୍କ ସେବାରେ ପୁଣି କରିବୁ।
ବିଜୁ ଜନତା ଦଳ ପାଇଁ କେତେବେଳେ ଚ୍ୟାଲେଞ୍ଜ ନୁହେଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଇଲେକ୍ସନ୍ ଆସିବ, ବିଜୁ ଜନତା ଦଳ ଜିତିକି ଆସିବ। ବିଜୁ ଜନତା ଦଳ ସଂଗଠନ ମଜବୁତ ଅଛି ତଳ ସ୍ତରରେ। ତେଣୁ ବିଜୁ ଜନତା ଦଳ ଯେତେବେଳେ ଭୋଟ ହେବ, ସେତେବେଳେ ଜିତିକି ଆସିବ। ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ କାମ କରୁଛୁ। ଲୋକମାନଙ୍କର ଭରସା ଅଛି ବିଜୁ ଜନତା ଦଳ ଉପରେ, ନବୀନବାବୁଙ୍କ ଉପରେ। ତେଣୁ ବିଜୁ ଜନତା ଦଳ ଜିତିକି ଆସିବ।
ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ 2023ରେ ହେବାକୁ ଥିବା 9ଟି ରାଜ୍ୟରେ ନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଲୋକପ୍ରିୟତାର ମାପକାଠି ହେବ। ହିମାଚଳରୁ ଶିକ୍ଷା ନେଇ ବିଜେପି ନୂଆ ରଣନୀତି ତିଆରି ନକଲେ ଅନ୍ୟାନ୍ୟ ବିଧାନସଭା ନିର୍ବାଚନରେ କଡ଼ା ମୁକାବିଲାର ସମ୍ମୁଖୀନ ହେବ। କଂଗ୍ରେସ ମୁକ୍ତ ଭାରତର ନାରା ଦେଇ କେନ୍ଦ୍ରୀୟ ବିଜେପି ରଣନୀତି ତିଆରି କରୁଥିବା ବେଳେ ଆଞ୍ଚଳିକ ଦଳଗୁଡ଼ିକ ଏହି ଜାତୀୟ ଦଳର ବିଜୟରେ ବାଧକ ହେଉଛନ୍ତି, ଯେଉଁଥିପାଇଁ 21ଟି ଲୋକସଭା ଆସନ ଥିବା ଓଡ଼ିଶା ଭଳି ଛୋଟିଆ ରାଜ୍ୟରେ କେନ୍ଦ୍ରୀୟ ବିଜେପି ନଜର ରଖିଛି। କିନ୍ତୁ ନବୀନଙ୍କ ବିକଳ୍ପ ଭାବରେ ରାଜ୍ୟ ବିଜେପିର ଚେହେରା ସ୍ପଷ୍ଟ ନ କଲେ ଭୋଟରଙ୍କୁ ପ୍ରଭାବିତ କରିବାରେ ବିଜେପି ବିଫଳ ହେବ ବୋଲି ରାଜନୀତି ପଣ୍ଡିତଙ୍କ ମତ।
କଂଗ୍ରେସ ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ସେମାନଙ୍କ ପାଖରେ ନବୀନ ପଟ୍ଟନାୟକର ବିକଳ୍ପ ହେଲା ଭଳି ନେତା କେହି ନାହାନ୍ତି। 24 ମସିହା ନିର୍ବାଚନ ଆଉ ବର୍ଷକ ପରେ ଯେତେବେଳେ ଆସିବ, ସ୍ଥିତି କ'ଣ ପରିବର୍ତ୍ତନ ହେବ ଯେ କଂଗ୍ରେସ ବା ବିଜେପି ବିଜୁ ଜନତା ଦଳକୁ ହରେଇ ସରକାର କରିବେ?
ଜାତୀୟ ରାଜନୀତିରେ କଂଗ୍ରେସର ପ୍ରଭାବ ଓ ପତିଆରା କ୍ରମାଗତ କମିବାରେ ଲାଗିଛି, ଯାହାକୁ ସୁଧାରିବା ପାଇଁ ନୂଆ ରଣନୀତି ସହ ଭାରତ ଯୋଡ଼ ଯାତ୍ରାରେ ବାହାରିଛନ୍ତି ରାହୁଲ ଗାନ୍ଧୀ। ଏପଟେ 2022ରେ ପଞ୍ଚାୟତ ଓ ପୌର ନିର୍ବାଚନ ଏବଂ ପରବର୍ତ୍ତୀ ଉପନିର୍ବାଚନରୁ ସଂକେତ ମିଳୁଛି ଯେ ସଙ୍କଟରେ ଅଛି କଂଗ୍ରେସର ଅସ୍ତିତ୍ୱ। ସ୍ଥିତି ଏପରି ହୋଇଛି ଯେ ଆଗାମୀ ନିର୍ବାଚନରେ 2/3 ଆସନରେ ଦଳ ପ୍ରତିଯୋଗିତାକୁ ଆସିବ କି ନାହିଁ ତାହା କହିବା ମୁସ୍କିଲ। ତେଣୁ ନେତା ଓ କର୍ମୀଙ୍କ ଆତ୍ମବିଶ୍ୱାସ ଫେରାଇ ଆଣିବାକୁ ପଡ଼ିବ।
ଗୋଟେ ଆନନ୍ଦ ଉଲ୍ଲାସରେ ଆମେ 2023 ପାଳନ କରିବା, ଏକାଠି ହେବା, ରାଜ୍ୟର ବିକାଶ କରିବା, ନିଜ ଭିତରେ ଆଗେଇ ଚାଲିବା। ସକାଳୁ ଯେଉଁମାନେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ ଆସିଛନ୍ତି, ମୁଁ ଦେଖିଲି କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି।
ଆକଳନ କରାଯାଉଛି, ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ସଂଗଠନକୁ ସୁଦୃଢ଼ କରି ଆଗାମୀ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବେ। 2022 ବର୍ଷ ଶେଷ ଆଡ଼କୁ ହୋଇଥିବା ଦୁଇଟି ଉପନିର୍ବାଚନରୁ ଯେଉଁ ସଂକେତ ମିଳୁଛି, ବିଜେଡି ପାଇଁ ଶୃଙ୍ଖଳା, ବିଜେପି ପାଇଁ ନେତୃତ୍ୱ ଓ କଂଗ୍ରେସ ପାଇଁ ଅସ୍ତିତ୍ୱ ବଡ଼ ଆହ୍ୱାନ ହେବ। ଭୁବନେଶ୍ୱରରୁ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।